ଖୋଲୁଛି ସିମ୍ ବକ୍ସ ଗୁମର। ଭୁବନେଶ୍ୱର, କଟକ ପରେ ଏବେ ରାଞ୍ଚିରେ ସିମ୍ ବକ୍ସ ଗୁମର ଖୋଲିଛି କମିଶନରେଟ୍ ପୋଲିସ। ଝାଡ଼ଖଣ୍ଡ ରାଞ୍ଚିର ମୌଲାନା ଆଜାଦ କଲୋନୀ ଗଳି ନମ୍ବର 15ରେ ଥିବା ଏକ ଚାରିମହଲା କୋଠାର ଉପର ମହଲାରେ ଲାଗିଥିଲା ସିମ୍ ବକ୍ସ। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ସିମ୍ ବକ୍ସ ଲାଗିଥିଲା, ଯାହାକୁ ଇନଷ୍ଟଲ କରିଥିଲା ବାଂଲାଦେଶୀ ରିଙ୍ଗ ମାଷ୍ଟର ଆସାଦୁର ଜମାନ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଆଗରେ ସିମ୍ ବକ୍ସ ଆଣିବା ଠାରୁ ଲଗାଇବା ପର୍ଯ୍ୟନ୍ତ ସବୁ ଗୁମର ଖୋଲିଛି ରାଜୁ ମଣ୍ଡଳ। ସେପଟେ ପୋଲିସର ନାକ ତଳେ ଜନବହୁଳ ଅଞ୍ଚଳରେ ଏଭଳି ସିମ୍ ବକ୍ସ ନେଟୱାର୍କ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଛି ଝାଡ଼ଖଣ୍ଡ ପୋଲିସ। ପୋଲିସ ସିମ୍ ବକ୍ସ ଜବତ କରିବା ସହ ମାଲିକଙ୍କୁ ଜେରା କରୁଛି। ପୂର୍ବରୁ ଆସାଦୁର କି ରାଜୁ ମଣ୍ଡଳକୁ ଏଠାରେ କେହି ଦେଖିଛନ୍ତି କି ନାହିଁ, ବିଦେଶୀମାନେ ସନ୍ଦିଗ୍ଧ ଘରକୁ ଆସିଥିଲେ କି, ଏହିଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ସେପଟେ ସିମ୍ ବକ୍ସ ଅପରେଟିଂ ଜାରି ରହିଥିବାରୁ ଦେଶଦ୍ରୋହ ରଚାଯିବା ନେଇ ଆଶଙ୍କା କରିଛି ଓଡ଼ିଶା, ଝାଡ଼ଖଣ୍ଡ ପୋଲିସ ସହ ତଦନ୍ତରେ ସାମିଲ ଥିବା ରିଜର୍ଭ ବାଟାଲିୟନ। ଜନଗହଳି ଅଞ୍ଚଳରେ ଏଭଳି ବେଆଇନ କାର୍ଯ୍ୟକଳାପ ଚାଲିଥିଲେ ମଧ୍ୟ ପାଖ ପଡ଼ୋଶୀ ଏହାର ଗନ୍ଧ ପାଇପାରିନଥିବା କହିଛନ୍ତି। ସେପଟେ ରାଜୁ ମଣ୍ଡଳକୁ 5 ଦିନ ରିମାଣ୍ଡରେ ଆଣିଛି ପୋଲିସ। ଏହାରି ଭିତରେ 3 ଦିନ ମଧ୍ୟରେ ପ୍ରଥମେ ଭୁବନେଶ୍ୱର, ପରେ କଟକ ଏବଂ ପୁଣି ରାଞ୍ଚିରୁ ମିଳିଛି ସିମ୍ ବକ୍ସ ସେଟଅପ୍। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ମଧ୍ୟ ବସିଛି ଆଉ ଏକ ସିମ୍ ବକ୍ସ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ପୁଣି ରିମାଣ୍ଡ ଆବେଦନ କରି ରାଜୁ ମଣ୍ଡଳକୁ ସେଠାକୁ ନେବା ପାଇଁ ପୋଲିସ ଯୋଜନା କରିଛି। ଅନ୍ୟପଟେ ବାଂଲାଦେଶରେ ବସିଥିବା ମାଷ୍ଟର ମାଇଣ୍ଡ ଆସାଦୁର ଜମାନକୁ ଗିରଫ କରିବା ପାଇଁ ଇଣ୍ଟରପୋଲର ସହାୟତା ନେଇଛି କମିଶନରେଟ୍ ପୋଲିସ। ଆତଙ୍କୀ ଲିଙ୍କ ତଦନ୍ତ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଥିବା ସୂଚନା ମିଳିଛି।